ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ତହସିଲର କର୍ମଚାରୀ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଏଥର ଲାଞ୍ଚ ନେଇ ଗିରଫ ହୋଇଥିବା ଏହି ସରକାରୀ ବାବୁ ଜଣକ ହେଲେ ଜଣେ ରାଜସ୍ୱ ନିରୀକ୍ଷକ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ତହସିଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମହାନନ୍ଦ 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମଙ୍ଗଳବାର ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମହାନନ୍ଦ ଜଣକ ଡଇଁଚାରେ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଜଣେ ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ତାଙ୍କ ସପକ୍ଷରେ ଜମି ପଟ୍ଟା ପ୍ରଦାନ ପାଇଁ ଏକ ମ୍ୟୁଟେସନ କେସ୍ରେ ତହସିଲଦାରଙ୍କୁ ଅନୁସନ୍ଧାନ ରିପୋର୍ଟ ପଠାଇବାକୁ 10,000 ଟଙ୍କା ଦାବି କରିଥିଲେ। ତେବେ ଏନେଇ ସ୍ଥାନୀୟ ବ୍ୟକ୍ତି ଜଣକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ କାର୍ଯ୍ୟାଳୟର ଯୋଜନା ମୁତାବକ ଅଭିଯୋଗକାରୀ ବ୍ୟକ୍ତି ଜଣକ ନଗଦ 10,000 ଟଙ୍କା ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଦେବା ପରେ ରାଜସ୍ୱ ନିରୀକ୍ଷକ ଟଙ୍କା ନେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟ ଏକ ଟିମ୍ ନଗଦ ଟଙ୍କା ସହ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ି ବସିଥିଲା। ଏଥିସହ ଲାଞ୍ଚ ଟଙ୍କାକୁ ଜବତ କରି ରାଜସ୍ୱ ନିରୀକ୍ଷକଙ୍କୁ ଗିରଫ କରି ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ଅଧିକ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ମନୋଜ କୁମାର ମହାନନ୍ଦ ଜମନକିରା ଆର୍ଆଇ ଥିବାବେଳେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇସାରିଛନ୍ତି। ତେବେ ପୁଣି ଥରେ ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କର ଦୁଇ ଗୋଟି ସ୍ଥାନରେ ଏକକାଳୀନ ସମୟରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।